ଆସ୍ଥାର ପୀଠସ୍ଥଳୀ ତାରାପୀଠ ତନ୍ତ୍ର ସାଧନାର କ୍ଷେତ୍ର ଭାବରେ ପ୍ରସିଦ୍ଧ ଏହି ପୀଠ। ତାରାପୀଠ ମନ୍ଦିରର ମୁଖ୍ୟ ରହସ୍ୟ ହେଉଛି ଏହା 51 ଶକ୍ତି ପୀଠ ମଧ୍ୟରୁ ଅନ୍ୟତମ, ଯେଉଁଠାରେ ଦେବୀ ସତୀଙ୍କର ତୃତୀୟ ନୟନ ପତିତ ହୋଇଥିବା ବେଳେ ବର୍ଣ୍ଣିତ ରହିଛି। ନିଜେ ମହର୍ଷି ବଶିଷ୍ଠ ଏଠାରେ ଦେବୀଙ୍କର ରୂପ ଦେଖିଥିଲେ ଏବଂ ତାରା ରୂପରେ ତାଙ୍କୁ ପୂଜା କରିଥିଲେ। ସେହିପରି ଦୁର୍ବାସା, ପରଶୁରାମ, ଦତ୍ତାତ୍ରେୟ, ଭୃଗୁଙ୍କ ଭଳି ସାଧକ ତାରା ମାଙ୍କ ପୀଠକୁ ଆସି ସାଧନା କରିଥିଲେ ବୋଲି କୁହାଯାଏ।
ମନ୍ଦିରକୁ ନେଇ ବହୁ ଅଲୌକିକ ପ୍ରସଙ୍ଗ ନିହିତ ରହିଛି ଏବଂ ମହର୍ଷି ବଶିଷ୍ଠ ନିଜେ ଏଠାରେ ସାଧନା କରିଥିଲେ, ସିଦ୍ଧିଲାଭ କରିଥିଲେ ଏବଂ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ କାଳରେ ଏହି ମନ୍ଦିର ଭିନ୍ନ ରୂପ ନେଇଥିଲେ ସୁଦ୍ଧା ଏହି ମନ୍ଦିରର ଯେଉଁ ଗାରିମା, ଏହି ମନ୍ଦିରର ଯେଉଁ ସ୍ୱତନ୍ତ୍ରତା ଏବେ ବି ଅତୁଟ ରହିଛି। ତେଣୁ ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି ଏବଂ ଏହି ମନ୍ଦିରରେ ପ୍ରାର୍ଥନା କରନ୍ତି ଏବଂ ମାଆଙ୍କ ଠାରୁ ଆଶୀର୍ବାଦ ନେଇଯାଆନ୍ତି। ତେଣୁ ଏହି ବୀରଭୂମିରେ ଥିବା ଏହି ତାରାପୀଠରେ ଆମେ ଜାଣିବା ଏହି ମନ୍ଦିରର ଭିତ୍ତି ଏବଂ ସ୍ଥିତି ସମ୍ବନ୍ଧରେ।
ବୀରଭୂମି ଜିଲ୍ଲାର ଦ୍ୱାରିକା ନଦୀକୂଳରେ ଅବସ୍ଥାପିତ ଏହି ତାରା ମାଙ୍କ ମନ୍ଦିର। ସେଠାରେ ମାଙ୍କ ପରମ ଭକ୍ତ ଓ ପ୍ରସିଦ୍ଧ ସନ୍ଥ ବାମାକ୍ଷେପାଙ୍କ ଆଶ୍ରମ ଅଛି, ଯାହାକି ତାରାପୀଠର ରହସ୍ୟକୁ ଆହୁରି ବୃଦ୍ଧି କରୁଛି। ମା ଏଠାରେ ସଦା ଜାଗ୍ରତ। ସାଧକ ବାମାକ୍ଷେପା ନିଜ ସାଧନା ବଳରେ ତାରା ମାଙ୍କୁ ଦର୍ଶନ କରୁଥିଲେ। ଏକ ସ୍ୱତନ୍ତ୍ର ସ୍ଥାନରେ ତାରା ମା ଆସି ବାମାକ୍ଷେପାଙ୍କୁ ଆଶୀର୍ବାଦ କରିଥିଲେ। ସେହିଠାରେ ମାଙ୍କ ପାଦଚିହ୍ନକୁ ସାଇତି ରଖି ମନ୍ଦିର କରାଯାଇଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସେଠାକୁ ଆସି ନିବେଦନ କରିଥାନ୍ତି।
ମୁଁ ସବୁବେଳେ ମାଆଙ୍କୁ ଡାକେ, ଶୁଣେ, ମୋତେ ସାଙ୍ଗମାନେ ଡାକନ୍ତି ଯେ ଆସ ତାରାପୀଠ ଯିବା। ମୁଁ ତ ଜାଣେ ନା କିଛି ତାରାପୀଠ। ତେଣୁ ବନ୍ଧୁମାନେ ଡାକନ୍ତି, ମୁଁ ଥରେ କାହିଁ ମାଆଙ୍କୁ ଆଉ ଡାକିଲି, ମା ମୋତେ ଥରେ ଡାକନ୍ତୁ, ମୁଁ ଦର୍ଶନ ଆପଣଙ୍କର ପାଏ, ଆଶୀର୍ବାଦ ଲାଭ କରେ, କରୁଣା ଲାଭ କରେ। କିନ୍ତୁ ମାଆଙ୍କ ଇଏ ଦ୍ୱାରା ମୋର ଶରୀର ଭଲ ଅଛି। ମୋର ଯେକୌଣସି କାମ ମୁଁ ଯେଉଁଟା ଚାହୁଁଥିଲି ମୋତେ ମିଳିଛି।
12-13 ବର୍ଷ ହେଲା କଣ୍ଟିନ୍ୟୁ ଆସୁଛୁ ମାଆଙ୍କ କତିକି। ମାଆଙ୍କର ଯେଉଁ ଆଶୀର୍ବାଦ ଆମ ଯାହା ବି ସ୍ୱଚ୍ଛ ମନରେ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କଲେ, ପ୍ରାୟ ମୁଁ ବି ମୋ କଥା କହୁଛି ଯେ ମୋର ମାନସିକ 100% ପୂର୍ଣ୍ଣ ହୋଇଛି।
ମା ତାରାଙ୍କ ଆଶୀର୍ବାଦରୁ ମୃତ ପ୍ରାଣୀ ମଧ୍ୟ ଜୀବିତ ହେଉଥିବା ଚର୍ଚ୍ଚା ରହିଛି। ମାଙ୍କ ଭକ୍ତ ବଣିକ ଜୟ ଦତ୍ତଙ୍କ ମୃତ ପୁତ୍ରକୁ ତାରା ମା ଜୀବିତ କରିଥିବାର କିମ୍ବଦନ୍ତୀ ରହିଛି। ତାରାପୀଠର ଅନ୍ୟତମ ରହସ୍ୟ ହେଉଛି ସେଠାକାର ମହାଶ୍ମଶାନ। ସେଠାରେ ବହୁ ଅଘୋରୀ ବାବା ଡେରା ପକାଇଥାନ୍ତି। କୌଶିକୀ ଅମାବାସ୍ୟାରେ ମାଙ୍କ ପୀଠରେ ବିଶେଷ ପୂଜା କରାଯାଇଥାଏ। ତାରା ମାଙ୍କ ମୂଳ ରୂପ ଉପରେ ରୌପ୍ୟ ଆବରଣ ପ୍ରତିମା ରହିଛି।
মা পার্বতী, মা দুর্গা তাকে নিজের স্তন দিয়ে বাঁচিয়েছিলেন। সেই রূপ, সেই মাতৃরূপ মহামুনি বশিষ্ঠকে দেখা দেয়। দেখা দেওয়ার বাদে মা তারা যখন দেখা দিচ্ছেন, দেখা দিয়ে চলে যাচ্ছেন, তখন বশিষ্ঠ, মহামুনি বশিষ্ঠও তাকে অভিশাপ করেছিলেন যে তুই আমাকে দেখা দিয়ে চলে যাবি, আমিও তোকে অভিশাপ করছি, তুই শিলারূপেই থাক। সেই শিলাই মায়ের মন্দিরে প্রতিষ্ঠা হয়।
মানে মায়ের এত সুন্দর মূর্তি, এত সুন্দর রূপ, মানে নিজের চোখে দেখে ভাষায় প্রকাশ করা যাবে না, এত সুন্দর লেগেছে। আর ভক্তি ভরে পুষ্পাঞ্জলি দিয়েছি আমরা সবাই মিলে, আমাদের বাড়ির সকলে এসছি, সবাই মিলে পুজো দিয়েছি, খুব ভালো দর্শন হয়েছে।
मंदिर में बहुत ही माता का दिव्य दर्शन हुआ, भव्य दर्शन हुआ। मंदिर की जो व्यवस्था है बहुत ही शानदार है। मंदिर की जो कमेटी है, जो ट्रस्ट है, वो बढ़िया काम कर रही है, लेकिन और भी खास तौर पे साफ सफाई को लेकर के थोड़ा सा काम किया जाना चाहिए, ताकि चूंकि देश दुनिया से जो भी लोग आ रहे हैं वो माता का जितना नाम है पूरी दुनिया में तारापीठ का, वो और बढ़े।
ତାରାପୀଠକୁ ଆସି କେହି ଖାଲି ହାତରେ ଫେରନ୍ତି ନାହିଁ। ତେଣୁ ଆମେ ଦେଖିବାକୁ ପାଉଛନ୍ତି ଏଠାରେ ଜନ ସମୁଦ୍ର ପାଲଟିଛି। ବିଭିନ୍ନ ସ୍ତରର ଲୋକ ଆସୁଛନ୍ତି, ମାଆଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଏକ ସ୍ୱତନ୍ତ୍ର ପରିବେଶ ଏଠାରେ ସୃଷ୍ଟି ହୋଇଛି। ତେଣୁ ଏହି ତାରାପୀଠର ଯେଉଁ ସ୍ୱତନ୍ତ୍ରତା ଏବଂ ଯେଉଁ ପୌରାଣିକ ବ୍ୟାଖ୍ୟା ଯେଉଁ ଅତୁଟ ରହିଛି ଏବଂ ଏହା ହିଁ ଆମ ଭାରତୀୟ ସଂସ୍କୃତିର ଏକ ଆସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ବୀରଭୂମରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।